ଭିନ୍ନ ଭିନ୍ନ ବେଶରେ ମହାବାହୁ। 24ଟି ଦୁର୍ଲଭ ବେଶରେ ଶୋଭା ପାଉଛନ୍ତି ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଭୁବନେଶ୍ୱର ଆଇଏମଏମଟି ପରିସରରେ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ଚେତନା ମହୋତ୍ସବ 2025। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପ୍ରତି ବେଶର ବିଶେଷତ୍ୱ ଓ ମହତ୍ତ୍ୱ ବିଷୟରେ ଲେଖାଯାଇଛି। ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କ ସମସ୍ତ ବେଶକୁ ଦେଖି ଭାବବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ତିନିଦିନିଆ ଆନ୍ତର୍ଜାତୀୟ ସ୍ତରରେ ଏହି ମହୋତ୍ସବରେ ଦେଶ ବିଦେଶର ବହୁ ଶ୍ରଦ୍ଧାଳୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ଜଗନ୍ନାଥଙ୍କ ସମ୍ପର୍କରେ ବହୁ ଗୁପ୍ତ ଓ ରହସ୍ୟମୟ ବିଷୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସଭିଏଁ। ମହୋତ୍ସବ ପରିସରରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଶ୍ରୀ ଚୈତନ୍ୟ, ଅଚ୍ୟୁତାନନ୍ଦ ଆଦି ବହୁ ପ୍ରାଚୀନ ସାଧୁସନ୍ଥଙ୍କ ଫଟୋଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଆମର ଯେଉଁ ମନରେ ଥିବା ପ୍ରଶ୍ନ, ଯେଉଁ ଚିନ୍ତାଧାରା, ଜଗନ୍ନାଥ ସଂସ୍କୃତିରେ ଯେତେ ବିରାଟ ଏକ ଇତିହାସ ବା ବିରାଟ ଏକ ଗ୍ରନ୍ଥ ଭଳି, ସେଥିରୁ ଜାଣିବାକୁ ହେଲେ ଆମକୁ ଏଠି ଆସି ଯୋଗ ଦେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପୁରୀ ମନ୍ଦିର ଭିତରେ କ'ଣ ଅଛି, କ'ଣ ସଂସ୍କୃତି ଅଛି, ସେବାୟତମାନଙ୍କୁ ନେଇ କ'ଣ ଚାଲିଛି, କେତେ ସେବାୟତ ଅଛନ୍ତି, କ'ଣ ଜାଣିଛନ୍ତି, ଆମେ ଏ ବିଷୟରେ ଅଜ୍ଞ। ତେଣୁ ଜାଣିବାକୁ ହେଲେ ଏଇସବୁ ସମାବେଶରେ ଯୋଗ ଦେବାକୁ ଆବଶ୍ୟକ ଅଛି।
ଏ ଯେଉଁ ଦୃଶ୍ୟ ଆମେ ଦେଖିଲେ, ଆମେ ତ ଏମିତି ଯାଇକି ଶ୍ରୀମନ୍ଦିରରେ ସଦାବେଳେ ଆମ ଭାଗ୍ୟରେ ନଥାଏ ନା, ଆମେ ଗୋଟେ ଯୋଡ଼ିଏ ବେଶ ଦେଖିପାରୁ, କିନ୍ତୁ ଆଜି ଯେଉଁ ଜିନିଷଟା ଅନୁଷ୍ଠିତ ହେଇଛି 24 ବେଶ ପ୍ରଭୁଙ୍କର, ମାନେ କ'ଣ ଲାଗୁଛି ସେଇଟାକୁ ବର୍ଣ୍ଣନା କରିହେବନି। ଏତେ ଖୁସି ଲାଗୁଛି ଯେ ଆମେ ଏଇ ମାନେ ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଏତେ ସୁନ୍ଦର ବେଶ ଆମେ ଦେଖିପାରୁଛେ।
ମୁଖ୍ୟ କାରଣ ହେଉଛି ଗୋଟେ ଲୋକ କେବେ ବି, ଭକ୍ତ କେବେ ବି ଭଗବାନଙ୍କ ସବୁ ଯାକ ବେଶ ହେଇକି ମନ୍ଦିରରେ ଦେଖିପାରିବନି ବର୍ଷ ସାରା, ବଟ୍ ଗୋଟେ ପ୍ଲାଟଫର୍ମରେ ଠିଆ ହେଇକି ସବୁ ବେଶ ଦେଖିପାରୁଛି ସେଇଟା। ଆଉ ଗୋଟେ କାରଣ ହେଉଛି ଆମର ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ବହୁତ ଗୁପ୍ତ ଇନଫର୍ମେସନ୍ ଅଛି, ଯେଉଁଟାକି ଏଇ ଲୋକ ଜାଣିପାରୁନାହାନ୍ତି। ଯେମିତିକି ଏଇ ଯେଉଁ ବେଶଟା ହେଇଛି ସେଇଟା ସବୁ କେଉଁ ମାନେ ତିଥି, କେଉଁ ନକ୍ଷତ୍ରରେ ହୁଏ, ତାର କାରଣ କ'ଣ, ସେଇ ହିସାବରେ ଆମେ ସବୁ ସଜେଇକି ତାର ବିବରଣୀ ସହିତ ବି ଦେଇଛୁ।
ମହୋତ୍ସବରେ ମହାପ୍ରଭୁଙ୍କ 56 ପଉଟି ଭୋଗ ସମେତ ଜଗନ୍ନାଥଙ୍କ ସମ୍ପର୍କିତ ବିଭିନ୍ନ ପୁସ୍ତକ ରଖାଯାଇଛି। ବିଭିନ୍ନ ଦେଶରୁ ବହୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମେତ ଦେଶ ଓ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରର କମିଟି ସଦସ୍ୟ ସାମିଲ ହୋଇଛନ୍ତି। ମହୋତ୍ସବରେ ବିଭିନ୍ନ ପାରମ୍ପରିକ ସଙ୍ଗୀତ ସମେତ ଓଡ଼ିଶୀ ନୃତ୍ୟ ସହ 3 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ହେବ। ସାଧୁସନ୍ଥମାନେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ନିଜର ଅନୁଭୂତି କହିବେ।
ବହୁତ ଖୁସିର କଥା, ବହୁତ ଲୋକ ବହୁତ ଆଡ଼ୁ ଆସିବେ ଆଜ୍ଞା। ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଏ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ଷ୍ଟେପ୍ କାର୍ଯ୍ୟକ୍ରମ ଆଗକୁ ନିଆଯାଉଛି। ଆଜି ଭୁବନେଶ୍ୱରରେ ହେଲା, କାଲି ଓଡ଼ିଶାର ଅନ୍ୟ ସହରମାନଙ୍କରେ ହେବ, ଦେଶରେ ହେବ, ଦେଶ ବାହାରେ ହେବ। ଏଇଟା ବହୁତ ଖୁସି ଆନନ୍ଦର କଥା ଆଜି।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ଜାଣିବା ଏବଂ ଶ୍ରୀକ୍ଷେତ୍ରକୁ ଜାଣିବା, ଶ୍ରୀମନ୍ଦିରକୁ ଜାଣିବା। ଏ ତିନୋଟି ଉଦ୍ଦେଶ୍ୟ ରଖିକି ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ମହାପ୍ରଭୁଙ୍କର ଅପୂର୍ବ ବେଶ, ଯାହାକି ବର୍ଷକ ଭିତରେ ସେଇ ବେଶରେ ମହାପ୍ରଭୁ ଅଧିଷ୍ଠିତ ହୁଅନ୍ତି, ସେଇ ବେଶର ମଧ୍ୟ ବି ଆମର ଦର୍ଶନର କାର୍ଯ୍ୟକ୍ରମ ରଖାହେଇଛି।
ଜଗନ୍ନାଥ କିଏ, କେଉଁଠୁ ଆସିଲେ, କେବେଠୁ ଆସିଲେ, ଜଗନ୍ନାଥ ତତ୍ତ୍ୱ କ'ଣ, ଜଗନ୍ନାଥ ସଂସ୍କୃତି କ'ଣ, ଏସବୁ ବିଷୟରେ ସାଧୁ ସନ୍ଥମାନେ ପ୍ରବଚନ ଦେବେ 2 ଦିନ ଧରିକି। ଆମର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥଙ୍କୁ ସାରା ବିଶ୍ୱରେ ପରିଚୟ କରିବା ତାତ୍ତ୍ୱିକ ଭିତ୍ତିରେ, ଯାହାଫଳରେ ଏଇ ଡେଲିଗେଟ୍ସ ମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ହିସାବରେ ନିଜ ନିଜ କ୍ଷେତ୍ରରେ କାର୍ଯ୍ୟ କରିବେ।
ଭାଗବତରେ ଭକ୍ତି ତତ୍ତ୍ୱ ଓ ଜଗନ୍ନାଥ, ଜଗନ୍ନାଥଙ୍କ ସେବା, ପୂଜା, ନୀତି ଆଦି ଅନେକ ପ୍ରସଙ୍ଗରେ ଜଗନ୍ନାଥ ସଂସ୍କୃତି ଓ ମନ୍ଦିର ସହ ଜଡ଼ିତ ବିଶେଷଜ୍ଞମାନେ ନିଜ ନିଜର ମତ ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।